ନମସ୍କାର ବନ୍ଧୁଗଣ, କେହି କେବେ ବି ଏହି ଚାରୋଟି ଜିନିଷ ଉଧାର ମାଗିଲେ ଭୁଲରେ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଦିଅନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ସାଥ ଛାଡ଼ି ଦେଇଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ବାସ୍ତୁ ଅନୁସାରେ ଏମିତି କିଛି ଜିନିଷ ଅଛି ଯାହା ଅନ୍ୟକୁ ଧାର ଦେବା ଉଚିତ ହୋଇନଥାଏ ଏବଂ ଏମିତି ଜିନିଷ ଧାର ଦେବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି ଏବଂ ଏହି ଜିନିଷ ଧାର ଦେବା ଦ୍ୱାରା ସେହି ଲୋକମାନଙ୍କର ଖରାପ ଭାଗ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିଥାଏ ଏବଂ ଆପଣ କୌଣସି କାମରେ ସଫଳତା ହାସଲ କରିପାରନ୍ତି ନାହିଁ। ତେବେ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ସେହି ଜିନିଷ ବିଷୟରେ ଆପଣଙ୍କୁ କହିବୁ ଯାହା ଯେଉଁ ବି ପରିସ୍ଥିତି ପଡ଼ିଥାଉ ନା କାହିଁକି ଅନ୍ୟକୁ ଉଧାର ବା ଧାର ଦେବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ। ବନ୍ଧୁଗଣ, ଆମେ ନିତିଦିନିଆ ଜୀବନରେ ଅନେକ ଜିନିଷ ବ୍ୟବହାର କରିଥାଉ, କିନ୍ତୁ ବେଳେବେଳେ ଆମକୁ ନିତିଦିନିଆ ବ୍ୟବହାରର ସେହି ଜିନିଷ ନ ମିଳିବା କାରଣରୁ ସେହି ବ୍ୟକ୍ତି ଅନ୍ୟ ଜଣକୁ ସେହି ଜିନିଷ ମାଗିବା ପାଇଁ ଯାଇଥାଏ ଏବଂ ସେହି ବ୍ୟକ୍ତିଠାରୁ ସେହି ଜିନିଷ ମାଗି ନିଜେ ଆଣି ବ୍ୟବହାର କରିଥାଏ। ଯଦି ଆପଣଙ୍କୁ କେହି ସେହି ଜିନିଷ ମାଗନ୍ତି, ତେବେ ଆପଣ ସେହି ବ୍ୟକ୍ତିକୁ ସିଧା ସିଧା ମନା କରିଦେବେ, କାରଣ ଯଦି ଏହି ଜିନିଷ ଆପଣ ଦିଅନ୍ତି ତେବେ ତାର ଦୁର୍ଭାଗ୍ୟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ଏବଂ ଭୁଲରେ ବି ସେହି ଜିନିଷ ଦେବା ପାଇଁ ଚେଷ୍ଟା କରିବେ ନାହିଁ, ନଚେତ୍ ଆପଣଙ୍କୁ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିନେବା ତାହା କେଉଁ କେଉଁ ଜିନିଷ ଗୁଡ଼ିକ ଅନ୍ୟକୁ ଦେବା ଭୁଲରେ ମଧ୍ୟ ଉଚିତ ହୋଇନଥାଏ। ସର୍ବପ୍ରଥମେ ବନ୍ଧୁଗଣ, ଆପଣମାନଙ୍କୁ ମନେ ରଖିବା ଉଚିତ ଯେ ଆପଣ କେବେ ମଧ୍ୟ ସନ୍ଧ୍ୟା ସମୟରେ ଅନ୍ୟମାନଙ୍କୁ ପିଆଜ କିମ୍ବା ରସୁଣ ଦେବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ସକାରାତ୍ମକ ଉର୍ଜା ଚାଲିଯିବା ସହିତ ଘରେ ସଦୈବ ଆର୍ଥିକ ସଙ୍କଟ ଲାଗି ରହିଥାଏ। ଯଦି ଆପଣଙ୍କୁ କିଏ ସୂର୍ଯ୍ୟାସ୍ତ ସମୟ ପରେ ଆସି ପିଆଜ ରସୁଣ ମାଗନ୍ତି, ତେବେ ସେହି ଲୋକମାନଙ୍କୁ ଆପଣ ସିଧା ସିଧା ମନା କରିଦେବେ ଯେ ଏ ପ୍ରକାର ହେବ ଏବଂ କେବେ ମଧ୍ୟ ଭୁଲରେ ବି ଅନ୍ୟ କାହାକୁ ସୂର୍ଯ୍ୟାସ୍ତ ପରେ ପିଆଜ ରସୁଣ ଦେବେ ନାହିଁ। ଏହା ଅଶୁଭ ହୋଇଥାଏ, ନଚେତ୍ ଆପଣଙ୍କୁ ଏହାର ଖରାପ ପ୍ରଭାବ ଭୋଗିବା ପାଇଁ ପଡ଼ିଥାଏ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ବନ୍ଧୁଗଣ, ଦହି ମଧ୍ୟ ସୂର୍ଯ୍ୟାସ୍ତ ପରେ ଅନ୍ୟ କାହାରିକୁ ଦେବା ଉଚିତ ହୋଇନଥାଏ। ଏହା ବହୁତ ଅଶୁଭ ହୋଇଥାଏ। ଯଦି ଆପଣଙ୍କୁ କେହି ସୂର୍ଯ୍ୟାସ୍ତ ପରେ ଦହି ମାଗନ୍ତି, ତେବେ ଆପଣ ତାଙ୍କୁ ସଫା ସଫା ମନା କରିଦେବେ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟା ଆସିଥାଏ, ଯେଉଁଥିରେ କି ଆପଣଙ୍କର ଧନର ହାନି ବହୁତ ମାତ୍ରାରେ ହେବାରେ ଲାଗିଥାଏ। ବନ୍ଧୁଗଣ, ଆମେ ଅନେକ ସମୟରେ ଅଧିକାଂଶ ଲୋକଙ୍କ ସହିତ ମିଶିଥାଉ ଏବଂ ବନ୍ଧୁତା କରିଥାଉ। ବନ୍ଧୁତା ଅଧିକ ସମୟ ଧରି ଚାଲିବା ପରେ ଦୁହେଁ ଦୁହିଁଙ୍କର ରୁମାଲକୁ ବ୍ୟବହାର କରିଥାଉ, ଯାହାକି କରିବା ଅଶୁଭ ହୋଇଥାଏ। ଯଦି ବନ୍ଧୁଗଣ, ଆପଣ ଅନ୍ୟ ଜଣଙ୍କର ରୁମାଲକୁ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ସେହି ବ୍ୟକ୍ତି ଏବଂ ଆପଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ ଏବଂ ଝଗଡ଼ା ସୃଷ୍ଟି ଏମିତି ହେବ ଯେ ଆପଣ ଦୁହେଁ ଦୁହିଁଙ୍କ ମୁହଁ ମଧ୍ୟ ଚାହିଁବାକୁ ପଛାଇବେ ନାହିଁ। ଏଣୁ ଅନ୍ୟର ରୁମାଲ କେବେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏବଂ ବନ୍ଧୁଗଣ, ମନେ ରଖନ୍ତୁ ଯେ କେବେ ମଧ୍ୟ ଆପଣଙ୍କୁ ଯଦି କେହି ଟଙ୍କା ମାଗନ୍ତି ସୂର୍ଯ୍ୟାସ୍ତ ପରେ କିମ୍ବା ଗହଣା ମାଗନ୍ତି, ତେବେ ଏହା ଦେବା କେବେ ମଧ୍ୟ ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି, କାରଣ ସନ୍ଧ୍ୟା ସମୟ ହେଉଛି ମାତା ଲକ୍ଷ୍ମୀଙ୍କର ସମୟ। ସେ ସନ୍ଧ୍ୟା ସମୟରେ ପ୍ରହର ଦେଇଥାନ୍ତି ଏବଂ ଚାରିଆଡ଼େ ଦେଖିଥାନ୍ତି ଯେ କେଉଁଭଳି ବାତାବରଣ ଅଛି ଏବଂ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି। ଯଦି ଆପଣ ସେହି ସମୟରେ ଏହି ସୁନା କିମ୍ବା ଗହଣା କିମ୍ବା ଟଙ୍କା ଅନ୍ୟ କାହାରିକୁ ଦିଅନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ମଧ୍ୟ ପ୍ରବେଶ କରିନଥାନ୍ତି। ଏବଂ ମନେ ରଖନ୍ତୁ ବନ୍ଧୁଗଣ ଯେ ଆମେ ବେଳେବେଳେ ଅନ୍ୟ କେହି ଆମକୁ ଗହଣା ଗାଣ୍ଠି ସବୁ ପିନ୍ଧିବା ପାଇଁ ଉଧାର ମାଗିଥାନ୍ତି ବା ଧାର ମାଗିଥାନ୍ତି ଏବଂ କୌଣସି ବାହାଘର ଭୋଜି କିମ୍ବା କୌଣସି ଫଙ୍କସନରେ ଯିବା ପାଇଁ ଆମକୁ ସୁନା ରୂପା ମାଗିଥାନ୍ତି ପିନ୍ଧିକି ଯିବା ପାଇଁ। ଏହା କେବେ ମଧ୍ୟ ଦେବେ ନାହିଁ। ଏମିତି ଦେବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ଦେଖାଦେବା ସହିତ ଘରେ ଚୋରିର ଭୟ ମଧ୍ୟ ହୋଇଥାଏ ଏବଂ ଆପଣଙ୍କ ଘରର ମୁଖିଆ ଘରକୁ ଆସିବା ସମୟରେ ବହୁତ ସଙ୍କଟ ମଧ୍ୟ ପଡ଼ିଥାଏ। ଏଣୁ ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଗହଣା ସୁନା ରୂପା ଅନ୍ୟ କାହାରିକୁ ଉଧାର ବା ଧାର ଦେବା ଉଚିତ ହୋଇନଥାଏ। ଏବଂ ବନ୍ଧୁଗଣ, ସନ୍ଧ୍ୟା ସମୟରେ ଯଦି କେହି ଆପଣଙ୍କୁ ଲୁଣ ମାଗିବା ପାଇଁ ଆସନ୍ତି, ତେବେ ଆପଣ ତାଙ୍କୁ ମନା କରିଦିଅନ୍ତୁ। କାରଣ ଲୁଣ ଯଦି ଆପଣ ସୂର୍ଯ୍ୟାସ୍ତ ପରେ ଅନ୍ୟ ବାହାର ଲୋକଙ୍କୁ କାହାରିକୁ ଦିଅନ୍ତି, ତେବେ ଆପଣଙ୍କ ଋଣ ବୃଦ୍ଧି ହୋଇଥାଏ ଏବଂ ସର୍ବଦା ଆପଣ କରଜରେ ବୁଡ଼ି ରୁହନ୍ତି। ଏଣୁ ଯେଉଁ ଲୋକ ବି ଆପଣଙ୍କୁ ଲୁଣ ମାଗିବା ପାଇଁ ଆସିବେ, ସେମାନଙ୍କୁ ସଫା ସଫା ମନା କରିଦେବେ। ଏବଂ ବନ୍ଧୁଗଣ, ମନେ ରଖିବା ଉଚିତ ଯେ ଆମେ ବେଳେବେଳେ ଲୋକଙ୍କ ଠାରୁ ପେନ୍ ବା କଲମ ଲେଖିବା ପାଇଁ ଆଣିଥାଉ, କିନ୍ତୁ ତାଙ୍କୁ ଫେରାଇ ନଥାଉ। ଏମିତି କରିବା ଦ୍ୱାରା ତାଙ୍କର ଯେଉଁ ନକାରାତ୍ମକ ଶକ୍ତିଟି ରହିଥାଏ, ତାହା ଆମ ମଧ୍ୟରେ ପ୍ରବେଶ କରିଥାଏ। ଏଣୁ ଆମେ ଯାହାଠାରୁ ବି କଲମ ଆଣିବା, ତାହାକୁ ଫେରାଇବା ଉଚିତ। ଏହା ସମସ୍ତେ ଜାଣି ରଖିଥିବା ନିହାତି ଦରକାର। ଏବଂ ବନ୍ଧୁଗଣ, ଅଧିକାଂଶ ସମୟରେ ବନ୍ଧୁମାନେ ନିଜର ହାତ ଘଣ୍ଟାକୁ ସେୟାର କରିଥାନ୍ତି। ବେଳେ ଇଏ ପିନ୍ଧନ୍ତି, କେତେବେଳେ ସିଏ ପିନ୍ଧନ୍ତି। ଏମିତି କରିବା ଉଚିତ ହୋଇନଥାଏ, କାରଣ ହାତ ଘଣ୍ଟାରେ ନିଜର ସକାରାତ୍ମକ ଉର୍ଜା କିମ୍ବା ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ। ଯଦି ଆପଣ ନିଜ ଘଣ୍ଟାକୁ ଅନ୍ୟ କାହାରିକୁ ଦିଅନ୍ତି ପିନ୍ଧିବା ପାଇଁ ଏବଂ ସିଏ କିଛି ଦିନ ବା କିଛି ସମୟ ପିନ୍ଧି ସାରିବା ପରେ ଆପଣଙ୍କୁ ଦେଇଦିଏ, ତେବେ ମନେ ରଖିବେ, ତା ଦେହରେ ଯେଉଁ ନକାରାତ୍ମକ ଉର୍ଜା କିମ୍ବା ସକାରାତ୍ମକ ଉର୍ଜା ଦୁଇଟା ଭିତରୁ ଯାହା ବି ରହିଥାଉ ନା କାହିଁକି, ତାହା ସେହି ଘଣ୍ଟା ଉପରେ ପ୍ରଭାବ ପକାଇଥିବ ଏବଂ ତାହାକୁ ଯଦି ଆପଣ ଧାରଣ କରିବେ, ଆପଣଙ୍କ ସହିତ ଶୁଭ ବା ଅଶୁଭ ହେବାର ସମ୍ଭାବନା ବହୁତ ଅଧିକ ରହିଥାଏ। ଏଣୁ ନିଜର ହାତ ଘଣ୍ଟାକୁ କେବେ ମଧ୍ୟ କାହାରିକୁ ଦେବା ଉଚିତ ହୋଇନଥାଏ ଏବଂ ତାର ଦୁର୍ଭାଗ୍ୟ ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଏଣୁ ନିଜର ହାତ ଘଣ୍ଟାକୁ କେବେ ମଧ୍ୟ ଅନ୍ୟ କାହାରିକୁ ପିନ୍ଧିବା ପାଇଁ ଦେବା ଉଚିତ ହୋଇନଥାଏ। ଏବଂ ବନ୍ଧୁଗଣ, ଯେବେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ 16 ଶୃଙ୍ଗାର ରୂପରେ ଦେଖିଥାଏ, ତେବେ ତାହା ଉପରେ ତାର ବହୁତ ଭଲ ପାଇବା ଆସିଯାଇଥାଏ। କାରଣ ଏହି 16 ଶୃଙ୍ଗାର ରୂପଟା କୌଣସି ବି ମହିଳାଙ୍କୁ ସଧବା ଏବଂ ସୁନ୍ଦର ବନାଇଥାଏ। ଯଦି ବନ୍ଧୁଗଣ, ଆପଣ ଏହି 16 ଶୃଙ୍ଗାର ଅନ୍ୟ କାହା ସହିତ ବାଣ୍ଟି ଦିଅନ୍ତି, ତେବେ ଆପଣଙ୍କର ସ୍ୱାମୀର ଭଲ ପାଇବା ମଧ୍ୟ ବାଣ୍ଟି ହୋଇଯାଇଥାଏ। ଏଥିପାଇଁ ଆପଣ ନିଜର 16 ଶୃଙ୍ଗାରକୁ କୌଣସି ବି ସଧବା ମହିଳାଙ୍କୁ ବାଣ୍ଟନ୍ତୁ ନାହିଁ କିମ୍ବା ଧାର ମାଗିଲେ ଦିଅନ୍ତୁ ନାହିଁ, ନଚେତ୍ ନିଜର ସ୍ୱାମୀର ଭଲ ପାଇବା ବଣ୍ଟା ହୋଇଯିବ, କମ୍ ହୋଇଯିବ ଏବଂ ଏହାଦ୍ୱାରା ଆପଣଙ୍କ ସ୍ୱାମୀର ଅଧା ଭଲ ପାଇବା ସେହି ସ୍ତ୍ରୀଙ୍କ ପାଖକୁ ପଳାଇ ଯାଇଥାଏ ଏବଂ ଆପଣଙ୍କ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ଏଣୁ ଏମିତି କରିବା ଅନୁଚିତ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଧନ୍ୟବାଦ।